ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଗୁରୁ, ବିଶ୍ୱ ହିନ୍ଦୁ ପରିଷଦ ଗୋ ରକ୍ଷା ବିଭାଗ, ପୋଲସରା, ଢୁଙ୍କାପଡ଼ା। ଆମେ ଖବର ପାଇଲୁ ଯେ ଆଜି ରାତିରେ ଗୋଟେ ଗୋ ଚାଲାଣ ହେଉଛି, ଯୋଉ ଗୋ ଚାଲାଣ କି ଗାଡ଼ି ମାଧ୍ୟମରେ ନୁହଁ, ଚଲେଇ ଚଲେଇ ସେମାନେ ନେଉଛନ୍ତି ଆନ୍ଧ୍ରପ୍ରଦେଶ। ଏଣୁକରି ସେମାନଙ୍କୁ ଆମେ ଫାଲୋ କରୁଛୁ। ରାତି 1ରୁ ଫାଲୋ କରି କରି ଆସିଲୁ। ଆସିକା ଥାନା ଅନ୍ତର୍ଗତ ଭେଟନଈ ସେମାନଙ୍କୁ ଆମେ ଆମ କବ୍ଜାକୁ ନେଲୁ। ଆମେ ସେତସି ଦେଖିଲା ଆସିକି 54 ଗାଈ ଅଛନ୍ତି, ଆଉ ତା ସାଙ୍ଗରେ ଗୋ ଚାଲାଣକାରୀ 4 ଜଣ ଅଛନ୍ତି। ଆଉ ଗୋ ଚାଲାଣକାରୀମାନଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଗାଡ଼ିରେ ଯେଉଁମାନେ ପେଟ୍ରୋଲିଂ ଦେଉଛନ୍ତି, ସେମାନେ କଟକ ନମ୍ବର ଥିବା ଗୋଟେ ହୁଣ୍ଡାଇ କାରରେ ସେମାନେ ଅସ୍ତ୍ରଶସ୍ତ୍ର ସହ ସଜ୍ଜିତ ସୁସଜ୍ଜିତ ଅବସ୍ଥାରେ ଆସୁଛନ୍ତି। ଯଦି 10-5 ଜଣ ଯଦି କୌଣସି ସେମାନଙ୍କୁ ଅଟକାନ୍ତି, ତାହେଲେ ସେମାନେ ମାରଣାସ୍ତ୍ରରେ ସେମାନଙ୍କୁ ବହୁତ ହଇରାଣ କରନ୍ତି। ଆଉ ଆମର ବଜରଙ୍ଗ ଦଳକୁ ଜଣଙ୍କୁ ବି ମାଡ଼ ଦେଇଛନ୍ତି, ସେ ବର୍ତ୍ତମାନ MKCG Brahmapur ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆଉ ଆମେ ସରକାରକୁ ନିବେଦନ କରୁଛୁ ଯେ ଗୋ ରକ୍ଷା କରିବା ପାଇଁ ପ୍ରଶାସନ ପୋଲିସ ବିଭାଗକୁ ଟିକେ ସଚେତନ କରନ୍ତୁ, ଆଉ ପ୍ରତ୍ୟେକ ଗୋ ସେବକ ଭାଇମାନେ ସଚେତନ ରୁହନ୍ତୁ। ଏ ପ୍ରକାର ଗୋ ଚାଲାଣକୁ ଯେଉଁମାନଙ୍କର ଦୃଷ୍ଟିଗୋଚର ହୁଏ, ସେମାନେ ଆମକୁ ଅବଗତ କରନ୍ତୁ, ଆଉ ପୋଲିସକୁ ବି ଅବଗତ କରନ୍ତୁ। ଆଉ ଗୋମାତା ରକ୍ଷା ହେବ, ଦେଶର ଗୌରବ ଆସିବ, ସମସ୍ତଙ୍କର ମଙ୍ଗଳ ହେବ। ଏତିକି। ଆମର ଗୋ ଚାଲାଣ ହେଉଛି, ସରକାରର ମାଧ୍ୟମ ଅଛି ଗୋ ସୁରକ୍ଷା ପାଇଁ। ପ୍ରତି ଗାଈ ପାଇଁ 53 ଟଙ୍କା 20 ପଇସା ଅଛି ପେର୍ ଡେ, କିନ୍ତୁ ସରକାରର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଗୋ ଚାଲାଣ ଏ ପ୍ରକାର ମାଧ୍ୟମରେ ଚାଲିଛି। ଯଦି ଗୋ ସୁରକ୍ଷା ପାଇଁ ପ୍ରତି ଘରେ ଘରେ ଯଦି ଗୋମାତାକୁ ସୁରକ୍ଷା ଦିଆହବ, ସେ ଯୋଉ ଟ୍ରଷ୍ଟ ବୋର୍ଡକୁ ଯୋଉ 53 ଟଙ୍କା 20 ପଇସା ଦିଆହଉଛି, ପ୍ରତି ପରିବାରକୁ ଗୋମାତା ପ୍ରତି ଯଦି ଦିଆଯିବ, ତାହେଲେ ଘରେ ଘରେ ଆମର ଗୋମାତା ରହିବେ, ଆଉ ଆମ ଗୋମାତା ସଂଖ୍ୟା ବଢିବ, ସମସ୍ତଙ୍କର ଗୋଟେ ଶ୍ରଦ୍ଧା ଆସିବ ଗୋମାତା ପୂଜନ କରିବା ପାଇଁ, ଆଉ ସମସ୍ତଙ୍କର ଆଗ୍ରହ ଆସିବ। ଗୋମାତାଙ୍କର ଗୋବର ଦ୍ୱାରା ଆମର ଇନ୍ଧନ ଗ୍ୟାସ ପ୍ରସ୍ତୁତି ହେବ, ଯୋଉଟାକି ଆମକୁ ଗ୍ୟାସ କିଣିବାରୁ ରହିବା। ଆଉ ଫେରେ କ'ଣ ମିଳିବ? ଗୋମୂତ୍ରରୁ ଆମେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ପାଇବା, ଯୋଉଟାକି ଆମର କୌଣସି ଶରୀରରେ ରୋଗ ରହିବ ନାହିଁ, ପ୍ରତି ରୋଗ ଦୂର ହେଇଯିବ। ଏସବୁ ବ୍ୟବସ୍ଥା ଅଛି। ସରକାର ଏଥିପାଇଁ ଟିକେ ସରକାର ଟିକେ ପ୍ରସ୍ତୁତି ରହିବା ଦରକାର, ଆଉ ସମସ୍ତେ ସମାଜରେ ଆମର ଭାଇମାନେ ମଧ୍ୟ ସଚେତନ ରହିବା ନିହାତି ଆବଶ୍ୟକ। ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି। ଏ ପ୍ରକାର ମଧ୍ୟ ଯଦି ଆଗକୁ ରୁହେ, ତାହେଲେ ନିଶ୍ଚିତ ଭାବରେ ଗୋଚାଲାଣ ବନ୍ଦ ହେବ। ଆଉ ଜୟ ଗୋ।
ସାର୍, ଆପଣଙ୍କ ନାଁଟା?
ଜୟ ଶ୍ରୀରାମ। ମୁଁ ହେଉଛି ଗଞ୍ଜାମ ଜିଲ୍ଲା ସନାତନ ସଂସ୍କୃତି ରକ୍ଷା ଦଳର ଓଡ଼ିଶା ପ୍ରେସିଡେଣ୍ଟ ଅଛି ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଗଞ୍ଜାମ ଜିଲ୍ଲା ସମ୍ପାଦକ। ମୋର ନାମ ହେଉଛି ପୀତବାସ ସାହୁ। ବହୁତ ଦୁଃଖର ବିଷୟ, ଆମେ ଗୋଟେ 20 ଦିନ ତଳରେ ଦେଖିଥିଲୁ ସେ 70 ଗାଈ ଧରିକି ଆସୁଥିଲେ, କିନ୍ତୁ ତାଙ୍କର ଫାଲ କରିବା ପରେ ତାଙ୍କ ପଛରେ ବାଇକରେ ବି ମଧ୍ୟ ରହୁଛନ୍ତି, ବନ୍ଧୁକ ଧରିକି ମଧ୍ୟ ରହୁଛନ୍ତି। ଏବେ ବର୍ତ୍ତମାନ 4 ଜଣ ଅଛନ୍ତି, ତାଙ୍କ ଷ୍ଟେପ୍ ଷ୍ଟେପ୍ କରିକି ନେଉଛନ୍ତି। ତାଙ୍କେ ବାହାରିଲେ ବାଲଛାଇରୁ, ବାଲଛାଇରୁ ଆସିଲା ପରେ ଏଇଟା ନାଚୁଣୀବାଡ଼ିରେ ଆଉ ଗୋଟେ ଷ୍ଟେପ୍ ଚେଞ୍ଜ ହେଲେ ବାଇକ୍ ବି ମଧ୍ୟ 2ଟା ରହୁଛି। ଆମେ ତାଙ୍କ ପଛରେ ଫାଲୋ କରି କରି ବର୍ତ୍ତମାନ ଏ ଭାତକାଲି ଏଇଠିକି ଆସିକିରି ଏବେ ବର୍ତ୍ତମାନ ଗାଈକି ଧରା ହେଲା। ଭେଟନଈର ଗହିରମାଳରେ ଏବେ ବର୍ତ୍ତମାନ ଗାଈକି ଧରା ହେଇଛି।
ପାଖାପାଖି କେତେ ଜଣ ଗାଈ, କେତେ ଗାଈ ଅଛି ଆଉ କେତେ ଜଣଙ୍କୁ ଆପଣ ଅଟକ ରଖିଛନ୍ତି?
50 ଜଣ, 50 ଗାଈ ଅଛି ବର୍ତ୍ତମାନ। 50 ଗାଈରେ 4 ଜଣ ଏବେ ଅଟକ ଅଛନ୍ତି, ଆଉ ମେଇନ ମାଲିକ ଏବେ ପର୍ଯ୍ୟନ୍ତ ଧରା ପଡିନି। ମୁଁ ପ୍ରଶାସନକୁ ଏବଂ ପୁଲିସକୁ ଅନୁରୋଧ କରୁଛି ମେଇନ ମାଲିକକୁ ଧରନ୍ତୁ।
କଣ ଭାବୁଛନ୍ତି, କୋଉଠୁ କୁଆଡେ ଗାଈ ସବୁ ଚାଲାଣ ହଉଛି?
ଏପରି ଯୋଉ ଗାଡିରେ ଚଢେଇଲେ ଆମର ବଜରଙ୍ଗ ଦଳ ଭାଇମାନେ ଧରୁଛନ୍ତି ଗାଡି, ତେଣୁକରି ଆକୁ ଗାଈ ଚରେଇବା ଟାଇପର କରିକି ସେମାନଙ୍କୁ ଓଡେଇ ଓଡେଇ ଗାଈ ଧରିକି ଯାଉଛନ୍ତି, ନେଇକିରି ଆନ୍ଧ୍ରାରେ ବିକି ଦଉଛନ୍ତି।
ମୋ ନାଁ ରୀନା ରାଣୀ ଦେବୀ, ମୁଁ ଅଛି ବିଶ୍ୱ ହିନ୍ଦୁ ପରିଷଦର ସଂଯୋଜିକା ଭୁବନେଶ୍ୱର ଅଞ୍ଚଳ ଜିଲ୍ଲା ପାଇଁ।
ଆଚ୍ଛା ମ୍ୟାଡ଼ାମ,
ବର୍ତ୍ତମାନ ଗାଈ ଆମେ ଧରିଛୁ ଆମର ବଜରଙ୍ଗ ଦଳ ଭାଇମାନଙ୍କ ଦ୍ୱାରା ଆମେ ପ୍ରାୟ 50ରୁ 60 ଗାଈ ଗୋରୁକୁ ଧରିଛୁ। ଆଉ ସେମାନଙ୍କୁ ସେମାନେ ଫଲୋ କରିକିରି ବାଲିଛାଇ ଆମର ସେପଟ ଏରିଆରୁ କାଲି ସନ୍ଧ୍ୟା 7ଟାରୁ ସେମାନେ ଫଲୋ କରି କରି ଆସିକିରି କୁଟିନଡ଼ା ଥାନା ଅଣ୍ଡରରେ ଯେଉଁ ଭେଟନଈ ଗାଁ ପାଖରେ ସେମାନଙ୍କୁ ଧରା ହେଇଛି। ବର୍ତ୍ତମାନ ଆମେ ଏମାନଙ୍କ ସହିତ ପଚାରିଲୁ, ଯେଉଁ ଗୋଚାଲାଣ କରୁଥିଲେ ତ ମେନ୍ ଆସାମୀମାନେ ପଳେଇ ଖସି ଯାଇଛନ୍ତି, ଆଉ ସେ ଯେଉଁ ଲୋକ ଗୁଡ଼ାକ ଯେଉଁ ଗୋଚାଲାଣ କରି ନେଉଥିଲେ ସେମାନଙ୍କୁ ଆମେ ଧରିଛୁ। ସେମାନଙ୍କର କଥାବାର୍ତ୍ତାରୁ ଯାହା ଆମେ ବୁଝିଲୁ, ସେମାନେ ଗୁଡ଼ା ସବୁ ଆନ୍ଧ୍ରପ୍ରଦେଶ ଯାଉଥିଲେ।
ନମ୍ବର ଦ୍ୱିତୀୟ କଥା ହେଲା, ଆଗ ଯୋଉ ଗୋ ଚାଲାଣ ହଉଥିଲା ସେଇଟା ଜଣା ପଡୁନଥିଲା, କିନ୍ତୁ ଆମର ବିଜେପି ସରକାର ଆସିଲା ପରେ ଯୋଉ ଗୋ ଚାଲାଣ ଆମର ବଜରଙ୍ଗ ଦଳ ପ୍ରତ୍ୟେକ ଦିନ ସେମାନଙ୍କୁ ଧରିବାରେ ସକ୍ଷମ ହଉଛନ୍ତି। ଆଉ ଏଇଟା ଗୋଟେ ଜନସଚେତନ, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଗୋଟେ ଜନସଚେତନ କାର୍ଯ୍ୟକ୍ରମ ହଉ, ଯେମିତିକି ଗୋ ଚାଲାଣକୁ ରୋକିପାରିବ। ସମସ୍ତେ ହିନ୍ଦୁ ଲୋକଙ୍କର ମାନେ ଆମର ଗାଈକି ଯେମିତି ଆମେ ଗାଈ ଗୋରୁକୁ ମାତା ରୂପେ ପୂଜା କରୁଛନ୍ତି, ସେମିତି ଆମର ଏଇ ଯୋଉ ଗୋ ଚାଲାଣ ବି ଆମେ ରକ୍ଷା କରିପାରିବା ବା ଇଏ କରିପାରିବା।
ମୋ ନାଁ ଟୁଲୁ ଜେନା, ଭେଟନଈ ଗ୍ରାମବାସୀ। ଆଜି ଆମେ ଶୁଣିବାକୁ ପାଇଲୁ ଏ ଯେଉଁ ଆମର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଭାଇମାନେ ପୋଲସରାରୁ ସେଇମାନଙ୍କର ପିଛା କରି ଗୋରୁ ମାଫିଆମାନଙ୍କର ଏଇ ଭେଟନଈ ଗ୍ରାମ ନିକଟସ୍ଥ ଆମର ଗହିରମାଳି 50-60 ଗାଈ ଗୋରୁ ଏବଂ ତା ସହିତ ଯେଉଁମାନେ ଗାଈ ଯେଉଁ ମୂଲ ହିସାବରେ ଆସି 4 ଜଣ ଆମର ଏଇ ନିକଟସ୍ଥ ଗାଁର ସେମାନେ ସେଠି ସେମାନଙ୍କୁ ନେଉଥିଲେ ଚାଲାଣ ପାଇଁ ଏବଂ ତାଙ୍କର ଯେଉଁମାନେ ମୁଖ୍ୟ ସେମାନେ ପହଞ୍ଚି ପାରିନାହାନ୍ତି। ତେଣୁ ସେମାନେ ଆମେ ଚାହୁଁଛୁ ଯେ ଆମର ଗୋମାତାଙ୍କୁ ରକ୍ଷା କରିବାକୁ ହେଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଧରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ତ ଆଗରୁ ବହୁତ ଥର ମୋବାଇଲ ଦ୍ୱାରା ଦେଖିଛୁ ଆମର ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ଏବଂ ବଜରଙ୍ଗ ଦଳ ଭାଇମାନେ ବହୁ ପରିଶ୍ରମ କରି ସେମାନେ ତାଙ୍କ ନିଜ ଜୀବନକୁ ଉତ୍ସର୍ଗ କରି ଏହି ଗୋବଂଶ ରକ୍ଷା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଆମେ ସବୁବେଳେ ମୋବାଇଲ ଟିଭି ମାଧ୍ୟମରେ ଦେଖୁଥିଲୁ, ଏବେ ଆମ ଗାଁରେ ଏଇ ଘଟଣା ଏଥିରେ ଏହା ଦୁଃଖ ଲାଗୁଛି। ଯେହେତୁ ଆମର ଆମେ ମା ରୂପେ ଆମର ଗାଈ ଗୋରୁମାନଙ୍କୁ ପୂଜା କରୁଛୁ, ସେମାନଙ୍କୁ ଆମର ହିନ୍ଦୁ ଲୋକ ମାନେ ସପୋର୍ଟ କରି ବିକୁଛନ୍ତି ଏବଂ ଆମେ ହିନ୍ଦୁ ଲୋକ ସେଥିରୁ ମାଲାମାଲ ହେଉଛନ୍ତି। ତେଣୁ ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।